ଏହିପରି ଭାବେ ଯଦି ଆପଣମାନେ ଘାଣ୍ଟ ତରକାରୀ ବନେଇବେ ନା, ପାଟିରୁ ଛାଡ଼ିବନି, ସ୍ୱାଦ ବି ମଧ୍ୟ ଭୁଲି ପାରିବେ ନାହିଁ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଘାଣ୍ଟ ତରକାରୀ ନେଇକି ଆସିଛି। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଆକୁ ଆପଣମାନେ ଭାତ, ରୁଟି ସବୁ ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ତାର ପ୍ରିପାରେସନ୍ ମୁଁ ଆଜି ସବୁ ଟିପ୍ସ ସହିତ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ପ୍ରକାର ପରିବା ନେଇଛି। ଏଇଠି କଖାରୁ ନେଇଛି, ପପୟା ନେଇଛି, ବିନ୍ସ ନେଇଛି, ଝୁଡ଼ଙ୍ଗ ନେଇଛି, ଗ୍ରୀନ୍ ମଟର, ତାପରେ ଆମର ଛଚିନ୍ଦ୍ରା ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ମୂଳା ନେଇଛି, ଗାଜର ବି ନେଇଛି। ଦେଖନ୍ତୁ, ସବୁ ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ ସବୁ ପରିବାକୁ ଛଡ଼େଇକି ତାକୁ କାଟିକି ଭଲ ଭାବେ ଧୋଇକି ମୁଁ ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ପରିବାକୁ ସିଝେଇ ନେବା। ଦେଖନ୍ତୁ, ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଥିଲି। ସେଥିରେ ଏବେ 2 ଗ୍ଲାସ୍ ପାଣି ଦେଇଦେଲି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇଦେଲି। ତାପରେ ଲିଡ଼୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ଫୁଟିଗଲାଣି ପାଣିଟା। ତା ଉପରେ ଏବେ ସବୁ ପରିବାକୁ ଦେଇଦେଲି। ତାକୁ ଟିକେ ପରିବାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଏବେ ଲିଡ଼୍ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ହାଫ୍ ବଏଲ୍ ହେଇଗଲାଣି। ବେଶୀ ଅଧିକ ସିଝେଇବାନି, କାରଣ ତରକାରୀ ପୁଣି ମସଲା କଷିଲା ପରେ ସେଠି ଆଉ ଟିକେ ଫୁଟିବ, ସେଥିପାଇଁ ମୁଁ ବାହାର କରିନେଲି। ଦେଖନ୍ତୁ, ଏଇସବୁ ମସଲା ନେଇଛି ମୁଁ ପ୍ରିପାରେସନ୍ ପାଇଁ। ଚାଲନ୍ତୁ, ଏଇଠି ନେଇଛି ହାଫ୍ ଚାମଚ ଜିରା, 5ଟି ଗୁଜୁରାତି ନେଇଛି, ହାଫ୍ ଚାମଚ ଗୋଟା ଧନିଆ ନେଇଛି, 2ଟି ଡାଲଚିନି ଆଉ 2ଟି ଲବଙ୍ଗ ଆଉ 4-5ଟି ଗୋଲମରିଚ ନେଇଛି। ତାକୁ ଡ୍ରାଏ ରୋଷ୍ଟ କରିବି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଆଜ ନେଇଛି, 2ଟି ତେଜପତ୍ର, ଗୋଟେ ଟମାଟୋକୁ କାଟିକି ନେଇଛି। ଏଠି 7-8 ପାଖୁଡ଼ା ରସୁଣ, ଗୋଟେ ଶୁଖା ଲଙ୍କା ଆଉ ଅଦା, ରସୁଣ ଆଉ ଶୁଖା ଲଙ୍କାର ମୁଁ ଗୋଟେ ଛେଚା ପ୍ରିପାରେସନ୍ କରିବା। ତାପରେ ଏଇଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପତ୍ର ଅଳ୍ପ କିଛି ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି ଆଉ ହାଫ୍ ଚାମଚ ଚିନି ନେଇଛି ତରକାରୀ କଲର୍ କରିବା ପାଇଁ। ଚାଲନ୍ତୁ ଏବେ ଆମେ ଫାଷ୍ଟ ଏଇଟା ଡ୍ରାଏ ରୋଷ୍ଟ କରିନେବା, ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ସେ ଆମେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଏଇଟା ରୋଷ୍ଟ ହେଇଗଲାଣି, ଆକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଦେଖନ୍ତୁ, ଅଦା, ରସୁଣ ଆଉ ଲଙ୍କାକୁ ମୁଁ ଏଠି ଛେଚି ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତରକାରୀ ପ୍ରିପାରେସନ୍ କରିବା। କଢ଼େଇରେ ଏବେ ଦେଇଦେଲି 2 ଚାମଚ ତେଲ, ସୋରିଷ ତେଲ, ଯେକୌଣସି ତେଲ ବି ଆପଣମାନେ ଏଠି ୟୁଜ୍ କରିପାରିବେ। ତାପରେ ଦେଇଦେଲି ଚିନି। ଚିନିକୁ ମୁଁ କଲର୍ କରିବା ପାଇଁ ଜଷ୍ଟ ୟୁଜ୍ କରୁଛି। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ କଟା ପିଆଜକୁ ଦେଇଦେଲି, 2ଟି ତେଜପତ୍ର। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତରକାରୀରେ ପଡ଼ିଛି, ମସଲା ପାଇଁ ମୁଁ ଏଠି ୟୁଜ୍ କରୁଛି। ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ତାପରେ ଏବେ ଦେଇଦେଲି ଅଦା, ରସୁଣ ଆଉ ଲଙ୍କାର ଛେଚା। ଏସବୁକୁ ମିକ୍ସ କରିନେଲି। ଅଳ୍ପ ଟିକେ ସେଇ ଯେଉଁଥିରେ ଛେଚିଥିଲି ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଥିରେ ଆଡ଼୍ କଲି, କାରଣ ମୁଁ ଅଳ୍ପ ଟିକେ ପାଣି ଦେଲେ ମସଲା ଆଉ ତଳୁ ଲାଗିବନି। ତାପରେ କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ପିଆଜ ଫ୍ରାଏ ବେଳେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଥିଲି ତରକାରୀ ଟିକେ କଲର୍ ଭଲ ଆସିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ କଲର୍ ଆସିଗଲାଣି। ମସଲା ବି ଆମର ପାଖାପାଖି 80% ସିଝ ହେଇଗଲାଣି, ଟମାଟୋ ସିଝିଗଲାଣି। ତା ଉପରେ ଏବେ ଦେଇଦେଲି ଗରମ ମସଲା ପାଉଡ଼ର ହାଫ୍ ଚାମଚ। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପରିବାକୁ ଏଥିରେ ଆଡ଼୍ କରିବା। ପରିବାକୁ ଆଡ଼୍ କରିଦେଲି। ପରିବାକୁ ମସଲା ସହିତ ଆମେ କିଛି ସମୟ ଏମିତି ଚଲେଇବା।
ଯେଉଁ ପାଣି ଅଛି, ପରିବାକୁ ପାଣି ସୋକ୍ କରିନେବ। ତା ଉପରେ ଯେଉଁ ଆମର ଡ୍ରାଏ ରୋଷ୍ଟ ପାଉଡ଼ର ବନେଇକି ରଖିଥିଲି ତାକୁ ଦେଲି, କସ୍ତୁରୀ ମେଥି ପତ୍ର ଦେଇଦେଲି, ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଏସବୁକୁ ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ। କେତେ ବଢ଼ିଆ ଭାବେ କଲର୍ ଆସିଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏଇଭଳି ଭାବରେ ଥରେ ଘାଣ୍ଟ ତରକାରୀ ବନେଇକି ଖାଆନ୍ତୁ। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।